ଆଜ୍ଞା ନମସ୍କାର, ଜୁହାର। ଆପଣମାନେ ଦେଖୁଛନ୍ ରୁରାଲ ଅର୍ବାନ କୁକ୍। ତ ଆଜ୍ ଦେଖମା ଭାଜି ଶାଗ୍ କେ କେନ୍ତା ବତରେ କଟା ଛୁପା କରିକଲା ରନ୍ଧା ହେସି। ଏଇଟା ଦେଖୁନ୍, ଭାଜି ଶାଗ କଟା ହେଉଛେ। ଇଟା ଭାଜି ଶାଗ କଟା ହେଇ ସରିଲାନ। ଭାଜି ଶାଗକେ କାଟି ସାରିଲା ବାଦ ଗୁଟେ ଜାଗାନେ ପାଏନ୍ ନେଇକିରି ସେ ପାଏନ୍ ଥିକେ ଏଇଟା ଧୋଇ ଦିଆ ହଉଛେ। ଧୋଇ ଦେଲା ପରେ ଆରୁ ଗୁଟେ ଜାଗା ଶୁଖା ଜାଗାନେ ରଖିଦେବେ। ଭାଜି ଶାଗକେ ଛାନି କରି ରଖି ଦିଆହେଲା। ଇତାର ପରେ ପିଆଜ କଟା ହେବା। ଗୁଟେ ପିଆଜକେ ଏଟା ମୁଇଁ କାଟିଦେଲି। ଗ୍ୟାସ୍ ଅନ୍ କଲି, କଢ଼େଇ ମଡ଼ାଲି। କଢ଼େଇ ମଡ଼ାଲା ପରେ କଢ଼େଇ ଯେନ୍ତା ଗରମ ହେବା, ଗରମ ହେଲା ପରେ ଏଇଟା ଦେଖୁନ୍, ମୁଇଁ ତେଲ ଢାଲୁଛେଁ, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଦେଖୁନ୍, ଏଇଟା ଲେସୁନ୍ ଆରୁ ମିର୍ଚା ପକାଲି। ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବେ ଲେସୁନ୍ ଆରୁ ମିର୍ଚାକେ। ଲେସୁନ୍ ଆରୁ ମିର୍ଚା ଯେନ୍ତା ପୁଡ଼ପୁଡ଼ା ହେଇ ବସଲା, ଏଇଟା ଦେଖୁନ୍, ମୁଇଁ ଯେନ୍ କଟା ହେଇକିରି ରଖା ହେଇଥିଲା ପିଆଜ ପକାଲି। ପିଆଜକେ ଏନ୍ତା ଭଲ୍ କରି ଭାଜି ଦେବେ। ପିଆଜ ଯେନ୍ତା ଟିକେ ପୁଡ଼ପୁଡ଼ା ହେଇ ବସବା, ପୁଡ଼ି ବସବା, ତାରପରେ ଶାଗ୍ ପକାମା। ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲା ପରେ ଏଇଟା ଫେର୍ ଦେଖୁନ୍, ମୁଇଁ ନୁନ୍ ପକେଇଦେଲି। ଠିକ୍ ହିସାବରେ ନୁନ୍ ପକାବେ। ନୁନ୍ ପକାଲା ପରେ ଫେର୍ ଘାଏ ଘାଣ୍ଟି ଘୁଣ୍ଟା ଦେବେ। ଶାଗ୍ ଅଧା ସିଝି ବସଲା ପରେ ଯେନ୍ କାଟଲା ବାଇଗଣ ଗୁଟେ କାଟିଥିଲି, ସେଟା ଏବେ ମୁଇଁ ପକେଇଦେଲି। ପକେଇକରି ଫେର୍ ଘାଏ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବେ। ତାରପରେ ଫେର୍ ଢାପିଦେବେ। ଭାଜି ଶାଗ୍ ଆରୁ ବାଇଗଣ ସିଝିଗଲା ପରେ ଗୁଟେ ପାତଲଘଣ୍ଟା ଏଇଟା ମୁଇଁ କାଟିକରି ରଖିଥିଲି, ପକେଇଦେଲି। ତାରପରେ ଫେର୍ ଘାଏ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବେ। ଘାଣ୍ଟି ଘୁଣ୍ଟା ଦେଇକିରି ଫେର୍ ଘାଏ ଢାକନ୍କେ ଆରୁ ଥରେ ଢାପିଦେବେ, ଯେନ୍ତାକି ପାତଲଘଣ୍ଟାଟା ବି ପୁରା ସିଝିଯିବା। ଇଟା ଦେଖୁନ୍, ଭାଜି ଶାଗ୍ ରେଡ଼ି ହେଇଗଲାନ। ଯେନ୍ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରିଦଉନ୍। ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଧନ୍ୟବାଦ। ଭେଟ ହେମା ଆରୁ ଗୁଟେ ଭିଡ଼ିଓ ନେ। ନମସ୍କାର।